ବ୍ରହ୍ମପୁର ଷ୍ଟାଡିୟମ ନିକଟରେ ଥିବା ବୁଦ୍ଧମୂର୍ତ୍ତି ପରିସରରେ ଅଳିଆ ଆବର୍ଜନା ଭରପୁର ହୋଇ ରହିଥିବା ବେଳେ ବ୍ରହ୍ମପୁରର ବରିଷ୍ଠ ନାଗରିକ ମଞ୍ଚର ପ୍ରତିଷ୍ଠାତା ତଥା ସଭାପତି ଶ୍ରୀନାଥ ମହାରଣାଙ୍କ ନେତୃତ୍ୱରେ ଆବର୍ଜନାଗୁଡ଼ିକୁ ନିଷ୍କାସନ କରାଯାଇ ମୂର୍ତ୍ତିର ପରିସରକୁ ସ୍ୱଚ୍ଛତା କରାଯାଇଛି। ସଂଘ ପକ୍ଷରୁ ପ୍ରଥମେ ବୁଦ୍ଧମୂର୍ତ୍ତି ଓ ଏହାର ପରିସରକୁ ସଫେଇ କରାଯାଇ ଅଳିଆ ନିଷ୍କାସନ କରାଯାଇଥିଲା। ସେଠାରେ ଆଗାମୀ ଦିନରେ ଛୋଟ ଛୋଟ ଗଛ ଲଗାଇ ସୌନ୍ଦର୍ଯ୍ୟକରଣ କରାଯିବା ସହ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ଏହାର ରକ୍ଷଣାବେକ୍ଷଣ ନିମନ୍ତେ ସୁରକ୍ଷା ଦାୟିତ୍ୱ ଦିଆଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତେବେ ସଫେଇ କାର୍ଯ୍ୟ ପରେ ଚା ଦୋକାନ, ପାନ ଦୋକାନ, ଜନଗହଳି ସ୍ଥାନରେ ପହଞ୍ଚି ଡଷ୍ଟବିନ୍ର ବ୍ୟବହାର, ମାସ୍କ ବ୍ୟବହାର ଓ ସ୍ୱଚ୍ଛତା ସମ୍ପର୍କରେ ଜନସଚେତନତା ସୃଷ୍ଟି କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ତ୍ରିନାଥ ମହାରଣା, ଉପସଭାପତି ପ୍ରମୋଦ କୁମାର ସାହୁ, ଯୁଗ୍ମ ସମ୍ପାଦକ ନୀଳାମ୍ବର ସାହୁ, ଆଡଭୋକେଟ୍ ପ୍ରଭାତ କୁମାର ମିଶ୍ର, ଜେ ସୁଦର୍ଶନ ରାଓ, ବିଜୟ କୁମାର ପଣ୍ଡା ପ୍ରମୁଖ ସାମିଲ ଥିଲେ।
ଭଲ କରିଛ, କିନ୍ତୁ ଗୋଟିଏ କଥା ହେଲା ଡଷ୍ଟବିନ୍ ରଖ ଏବଂ ଲୋକଙ୍କ ଭାଇ ପିଇଲା ପରେ ଡଷ୍ଟବିନ୍ରେ ପକାଇବା ପାଇଁ କହିବ। ଏଇଠି ଇଏ ହେଲା ଆମର ଆୱାରନେସ୍ ବା ସ୍ୱଚ୍ଛତା ରଖିବା ପାଇଁ ସହରକୁ ଆପଣମାନଙ୍କ ହାତରେ ମଧ୍ୟ ଅନେକ ଆଣେ। ଏହା ସହିତ ଆପଣ ଜଣେ ସମସ୍ତଙ୍କୁ ପଡ଼ିଶା ଓଡ଼ିଶା କହିବେ, ସମସ୍ତେ ସ୍ୱଚ୍ଛତା ରଖିବା, ସହରକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଏ ସମସ୍ତଙ୍କର ଆମ ସମସ୍ତଙ୍କର କାର୍ଯ୍ୟ ବା ଆମର କର୍ତ୍ତବ୍ୟ। ମହାପୁରୁଷ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ରଖାହେଇଛି, କିନ୍ତୁ ମଇଳା ଅସନା ହେଇକି ଥିଲା, ତାକୁ ଆମେ ଆଜି ସଫା କରୁଛୁ। ତା ସହିତ ଆମର ଗୋଟେ ଆୱାରନେସ୍ ବା ସଚେତନ ହେଲା ଯେ ସ୍ୱଚ୍ଛ ଭାରତ ବ୍ରହ୍ମପୁର ପାଇଁ ଆମେ କହୁଛୁ। ଆପଣ ଯେତେବେଳେ ଚାହା ପିଇବେ, ଆପଣ ବି ନିଜେ କହିବେ ଯେ ଦୋକାନୀ ବାଲାକୁ ପରେ ଡଷ୍ଟବିନ୍। ସବୁଠାରୁ ଦୁଃଖର ବିଷୟ, ଆପଣ ବିଜେପୁର ଛକକୁ ଯଦି ଯିବେ, ଚାହା ପିଇବା ପାଇଁ ଆସିଥିବେ।